Hello, hi friends, welcome back to my YouTube channel. Friends, ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ତ ନିହାତି ଆମ ଘରେ ନନଭେଜ୍ ହିଁ ବନିବ, ଆଉ କିଛି କିଛି ଭେଜ୍ ଆଇଟମ୍ ବି ମଧ୍ୟ ବନିବ। ଭେଜ୍ ଆଇଟମ୍ର ସୁଟିଂ ମୁଁ କିଛି କରିପାରିଲିନି, ଯାହା ଟିକେ ଟିକେ ଯାହା କରିଛି ସେଇଟା ମୁଁ ଏଇ କ୍ଲିପ୍ରେ ଆଡ଼୍ କରିଦେମି। ଆଉ ଆଜି ଆମର ବଡ଼ି ମଧ୍ୟ କରାଯାଇଛି, ସେସବୁକୁ ମୁଁ ଏଇ ଭିଡ଼ିଓରେ ଟିକେ ଟିକେ ଦେଖେଇଦେମି। ହାଇ କରିଦେଲୁ ଝିଅ ଟିକେ। ହଁ ଫ୍ରେଣ୍ଡସ୍, ମୁଁ ସକାଳୁ ସବୁ କାମ ସାରି ଦେଇକି ଆଉ ଟ୍ୟୁସନ୍ ମଧ୍ୟ ମୋର ସରିଯାଇଛି ସବୁ। ଆଉ ମୁଁ ସକାଳୁ ସକାଳୁ ଯାହା ଯେମିତି ଟିକେ ଭିଡ଼ିଓ ସୁଟିଂ କରିଥିଲି, ସେଇଟା ମୁଁ ଟିକେ ଟିକେ ଏଠି ଦେଖେଇଦେମି। ଆଉ ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଟୁଙ୍ଗୁ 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 ପିନୁ, ହାଏ କରିଦିଅ। ହାଏ। ଚକୋଲେଟ୍ ମତେ ଦବୁ ନା? ହୁଁ, ଆ ଆ, ଟୁଙ୍ଗୁ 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 ପିନୁ, ଓ କ୍ୟୁଟି, ଆସ ଆସ ଆସ। ହଁ, ହାଏ କରିଦିଅ। ଏଠି ଆମର କଖାରୁ ବଡ଼ି ଶୁଖାଯାଇଛି ଖଇଞ୍ଚିରେ, ଦେଖନ୍ତୁ, କାଲି କରାଯାଇଥିଲା। ଏଠି ଆମର ଫୁଲ ବଡ଼ି କରାହେଇଛି ଆଜି, ଦେଖନ୍ତୁ କେତେ ସବୁ କରାହେଇଛି ଏଠି। ଆମର ବଡ଼ି ବିଜନେସ୍ ଯେହେତୁ ଅଛି, ସବୁଦିନ, ଏବେ ତ ଶୀତ ଦିନ, ଏଥର ତ ସବୁଦିନ ହିଁ ଆମର କିଛି ନା କିଛି ବଡ଼ି ସବୁ କରାହେବ। ଫୁଲ ବଡ଼ି, କଖାରୁ ବଡ଼ି, ମସଲା ବଡ଼ି, ବିଭିନ୍ନ ପ୍ରକାର ବଡ଼ି ସବୁ ମୁଁ ଆପଣଙ୍କୁ ଆଗକୁ ବ୍ଲଗ୍ରେ ଆଣିକି ଦେଖାଇଦେମି। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କ'ଣ ସବୁ ଆଜି ରୋଷେଇ ହେଉଛି ମଧ୍ୟ ମୁଁ ଦେଖାଇଦେମି। ଏଠି ଆମର ଚୁଲିରେ ଭାତ ବସି ସାରିଲାଣି। ଏଠି ଆମର ଆଳୁ ସିଝା ହୋଇସାରିଲାଣି, ମାଛ ତରକାରୀ ପଡ଼ିବ ଆଳୁ। ଏଠି ଆମର ଗ୍ୟାସ୍ ଉପରେ ପ୍ରେସର କୁକରରେ ଡାଲି ମଧ୍ୟ କରାଯାଉଛି। ଡାଲି ଏବେ ସିଝା ହେଲା। ଏଠି ଆମର ବାରମିଶି ଶାଗ ଭଜା କରାଯାଉଛି। ଏଠି ଶିମ୍ବ ଆଳୁ ଭଜା କିଛି କରାଯାଇଛି। ଏଠି ବଡ଼ି ମଧ୍ୟ ଭଜା ସରିଛି, ଚୁରା ହବ। ମାଛ ତରକାରୀ ଯେହେତୁ ବନିବ, ମୁଁ ଏଠାରେ ରୋହି ମାଛକୁ ଭଲ ଭାବରେ ସଫା କରିଦେଇକି ତାକୁ ଆମେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। ଏବେ ଆମର ରୋହି ମାଛ ମ୍ୟାରିନେଟ୍ ହୋଇସାରିଛି। ଚାଲନ୍ତୁ, ଆମେ ଏବେ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇ ଆସିଥିଲି। କଡ଼େଇରେ ଆମେ କିଛି ସୋରିଷ ତେଲକୁ ଦେଇଦେବା। ତେଲ ଏବେ ଆମର ଗରମ ହୋଇସାରିଛି, ସେଥିରେ ଆମେ ମାଛକୁ ପକାଇବା। ଏହିପରି ଭାବରେ ଆମେ ସବୁ ମାଛକୁ ଭାଜିବା। ଏହିପରି ଭାବରେ ଆମେ ସବୁ ମାଛକୁ ଓଲଟ ପାଲଟ କରି ଭାଜିଦେବା। ଏବେ ଆମର ସବୁ ମାଛ ଭଜା ହୋଇସାରିଲା। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇରେ ଆମେ ତେଲ ମଧ୍ୟ ପକାଇ ଦେଇଥିଲେ। ତେଲ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ଆମେ ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇଦେଲେ। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେଇଦେଲେ। ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା ଓ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସବୁକୁ ମିକ୍ସ କରି କିଛି ସମୟ ପାଇଁ ମସଲାକୁ ଭଲ ଭାବରେ ଟିକେ କଷିଦେବା। ମସଲାକୁ ଆମେ ଏହିପରି ଭାବରେ ଭଲ ଭାବରେ କଷି କଷି ଦେଉଥିବା। ମସଲା ଏବେ ଆମର କଷି ହୋଇସାରିଛି। ସେଥିରେ ଆମେ ସୋରିଷ ବଟା ମସଲାକୁ ପକାଇଦେବା ଓ ତାପରେ ଆମେ କିଛି ଖଣ୍ଡ ବିଲାତିକୁ ମଧ୍ୟ ପକାଇଦେବା ଓ ମସଲାକୁ ଭଲ ଭାବରେ ଆମେ ଟିକେ କଷିଦେବା। ଏହିପରି ଭାବରେ ଭଲ ଭାବରେ ମସଲାକୁ କଷିବା। ମସଲା ଆମର ଏବେ କଷି ହୋଇ ଆସିଲାଣି। ସେଥିରେ ଆମେ କିଛି ସିଝା ଆଳୁକୁ ମଧ୍ୟ ପକାଇବା ଓ ତାକୁ ଭଲ ଭାବରେ କିଛି ସମୟ ପାଇଁ କଷିଦେବା।
ଏବେ ଆମର ମସଲା ଭଲ ଭାବରେ କଷି ହୋଇସାରିଛି। ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ସେଥିରେ କିଛି ପାଣି ମଧ୍ୟ ଦେବା। ପାଣିକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଝୋଳ ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଭଜା ହୋଇ ରଖିଥିବା ମାଛକୁ ମଧ୍ୟ ପକାଇଦେବା ସବୁ, ଆଉ ଗୋଟେ ଆମ୍ବୁଲକୁ ମଧ୍ୟ ପକାଇଦେବା। ପ୍ରସ୍ତୁତ ହୋଇଯିବ ଆମର ରୋହି ମାଛ ତରକାରୀ। ଏବେ ଆମେ ଗ୍ୟାସକୁ ମଧ୍ୟ ବନ୍ଦ କରିଦେବା। ଏପଟେ ଆମର ଭାତ ମଧ୍ୟ ହୋଇସାରିଛି। ଏଠି ଆମର ଡାଲିରେ ଛୁଙ୍କ ଦିଆ ସରିଲା। ଆଜି କ'ଣ କ'ଣ ସବୁ ଆଇଟମ୍ ମଧ୍ୟ ହୋଇଛି, ମୁଁ ଆପଣଙ୍କୁ ଦେଖେଇଦେମି। ଫ୍ରେଣ୍ଡସ୍, ଆଜି ଆମର କ'ଣ କ'ଣ ସବୁ ରୋଷେଇ ହୋଇଛି ମୁଁ ଆପଣଙ୍କୁ ଦେଖାଇଦେଲି। ଭାତ, ଡାଲି, ମାଛ ତରକାରୀ, ଶାଗ ଭଜା ହେଇଛି, ଆଉ କିଛି ସାଧା ଆଇଟମ୍ ମଧ୍ୟ ହୋଇଛି। ଆଉ ଖାଇଲା ବେଳକୁ ସାଲାଡ଼ ନହେଲେ ପାମ୍ପଡ଼ ଯାହା ସବୁ ହେବ। ମୁଁ ଏହିପରି ଭାବରେ ଗୋଟେ ଛୋଟକାଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଦେଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଗୋଟେ ଲାଇକ୍ ମଧ୍ୟ ଦେଇଦେବେ। ରଖୁଛି, ନେକ୍ସଟ ଭିଡ଼ିଓ ନେଇ ମୁଁ ଖୁବ୍ ଜଲ୍ଦି ଆସିବି। ଜୟ ଜଗନ୍ନାଥ।